Hello my dear students, good evening everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ଆମେ ଚାପ୍ଟର 3 ସମାନ୍ତର ପ୍ରଗତି ପଢ଼ୁଥିଲେ, ନାଇଁ? ସମାନ୍ତର ପ୍ରଗତିର ଏକ୍ସରସାଇଜ ବି ଆମେ ସଲ୍ଭ କରିଦେଇଛେ, କିଛିଟା ଫର୍ମୁଲା ବି ଜାଣିଛେ, TN ଆଉ SN କେମିତି ବାହାର କରିବା। ତାହେଲେ ଆଜି ଆମେ ଅଲଗା କିଛି ପଢ଼ିବା, ଅନ୍ତର ସୂତ୍ର ବିଷୟରେ ପଢ଼ିବା ଆଜି। ଓକେ, କ'ଣ ପଢ଼ିବା? ଅନ୍ତର ସୂତ୍ର ବିଷୟରେ ପଢ଼ିବା। ଚାଲ ତାହେଲେ ଦେଖିବା କ'ଣ ଅଛି ଅନ୍ତର ସୂତ୍ର। ଠିକ ଅଛି ବୋଲେ କେତେଟା ଫର୍ମୁଲା ଆମକୁ ମନେ ରଖିବାର ଅଛି ଆଉ ଡେରିଭେସନ ଗୁଡ଼ା ବି ପ୍ରାକ୍ଟିସ କରିକି ମନେ ରଖିବ। ଅନ୍ତର ସୂତ୍ର ହେଉଛି, ଯଦି ତମମାନଙ୍କୁ ଦେଇଥିବ 1 by n into n plus 1, okay, ତାମାନେ କ'ଣ? ଯଦି ତମକୁ ଦେଇଛି 1 by n, n ଜାଗାରେ ତମେ କିଛି ବି ନେଇଯାଅ, ସପୋଜ 2 ନେଲି, n plus 1 କେତେ ହେବ? 2 ପ୍ଲସ୍ 1 ମାନେ 3। ତାହେଲେ କେତେ ହେବ? 1 by n ମାନେ 1 by 2 minus 1 by n plus 1। N plus 1 ଯେ କେତେ? 3। ବୁଝୁଛ? ଏଇଟା ହେଉଛି ତା ଫର୍ମୁଲା। କାହିଁକି 1 by n minus 1 by n plus 1 କୁ ଯଦି ତମେ ସଲ୍ଭ କରୁଛ, n into n plus 1 ଲସାଗୁ ନେଇଗଲ, ହେଲା ନା? ଓକେ, ତାହେଲେ କ'ଣ ହେଉଛି? ଉପରେ ହେଇଗଲା କେତେ? N plus 1 minus n, n n କଟିଗଲା, କେତେ ବାହାରିଲା? 1 by n into n plus 1। ଦେଖିଲ ହେଉଛି ନା ନାହିଁ? ତାହେଲେ ଫର୍ମୁଲା ମନେ ରଖିବ ତମାନେ କ'ଣ? 1 by n into n plus 1 is equal to 1 by n minus 1 by n plus 1. Next ଦେଖିବା ସେମିତି ତମମାନଙ୍କୁ ଯଦି ଦେଇଥିବ 1 by 1 into 2 ଯେ କେତେ ହେବ? 1 by 1 minus 1 by 2। ସେମିତି ଯଦି ଦେଇଥିବ 1 by 2 into 3, ଯେମିତି କଲେ ଏଠି 1 by 2 minus 1 by 3। ତମକୁ ଯଦି ଦେଇଥିବ 1 by ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଇଥିବା ଦରକାର, n into n plus 1 ହେଇଥିବା ଦରକାର, 4 into 5 ଏଇଭଳିଆ ହେଇଥିବା ଦରକାର କ୍ରମିକ ସଂଖ୍ୟା, ତାହେଲେ 1 by 4 minus 1 by 5। Okay, ଯେତିକି ହବ ଆନ୍ସର ସେତିକି ବାହାରିବ ଆମର। ଓକେ, ନେକ୍ସଟ ଦେଖିବା, ୟାର ସମଷ୍ଟି ଯଦି ନିର୍ଣ୍ଣୟ କରିବାକୁ ତମକୁ କହିଥିବ, SN ସମଷ୍ଟି ଆମେ କ'ଣ କହୁଛେ? SN, है ନା? ଓକେ, ଯଦି ତମକୁ ଏଇ ସିକ୍ୱେନ୍ସର ସମଷ୍ଟି ନିର୍ଣ୍ଣୟ କରିବାକୁ କହିଥିବ, କେମିତିକା? 1 by 1 into 2 plus 1 by 2 into 3 plus 1 by 3 into 4 dot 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 1 by n into n plus 1। ଦେଖୁନ, ସବୁଗୁଡ଼ାକ n into n plus 1 ହିଁ ଅଛି, ଗୋଟେ ସଂଖ୍ୟା ଆଉ ତା ପର ସଂଖ୍ୟା, है ନା? ଓକେ, ତାହେଲେ ସାଧାରଣ ଅନ୍ତରର ପ୍ରୟୋଗ ସୂତ୍ର କ'ଣ ଜାଣିଲେ ଆମେ? 1 by n minus 1 by n plus 1। Formula ଜାଣିଛେ ଆମେ 1 by n minus 1 by n plus 1. This is the formula. ତାହେଲେ ପକେଇ ଦିଅ 1 by 1 into 2 ଯେ କେତେ ହେଲା? 1 by 1 minus 1 by 2। ସେମିତି 1 by 2 into 3 ଯେ କେତେ ହେଲା? 1 by 2 minus 1 by 3। ସେମିତି ଆମେ ଲେଖି ଚାଲିଲେ 1 by 3 into 4 ଯେ 1 by 3 minus 1 by 4 dot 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 ଲେଖି ଚାଲିଲେ ଆମେ 1 by n into n plus 1 ଯେ କେତେ ହେଲା? 1 by n minus 1 by n plus 1। Okay, ଏବେ ଦେଖିଲ ପିଲେ, ମାଇନସ୍ ସବୁ ଯାକ ଯଦି ଆମେ ମିଶାଣ କଲେ, ସବୁ ଯାକ ଆମେ ପ୍ଲସ୍ କଲେ, ତାହେଲେ କେତେ ହବ? ଲେଫ୍ଟ ସାଇଡ୍ରେ ତ ଯାହା ଅଛି ସେଇଟା ରହିଲା, 1 by 1 into 2 plus 1 by 2 into 3, ଏତିକି SN ନା, that is equal to SN। ଏଇଟା ଟୋଟାଲଟା is equal to right hand side ଦେଖ, ଏଠି କ'ଣ ଅଛି? ମାଇନସ୍ ହାଫ୍, ଏପଟେ ପ୍ଲସ୍ ହାଫ୍, है ନା? ତାହେଲେ ମାଇନସ୍ ହାଫ୍ ପ୍ଲସ୍ ହାଫ୍, ସେମିତି minus 1 by 3 plus 1 by 3, minus 1 by 4 plus 1 by 4, ସବୁ ଯାକ କଟିଯିବ। ତାହେଲେ ମାଇନସ୍ 1 ବାଇ ଏନ୍, ୟା ପୂର୍ବ ଟର୍ମଟା କ'ଣ ଥିବ? ମାଇନସ୍ 1 ବାଇ ଏନ୍ ଥିବ ଟି ଏଠି, है ନା? ଓକେ, ତାହେଲେ minus 1 by n plus 1 by n କଟିଯିବ, ହଁ ନା ନାଇଁ? ଏଠି ଥିବ 1 by n minus 1 minus 1 by n, ଏତିକି ଥିବ। N ରୁ ଗୋଟେ କମ୍ ମାଇନସ୍ 1 ବାଇ ଏନ୍, ତାହେଲେ minus 1 by n plus 1 by n କଟିଗଲା, ଏଇଟା ବି ସେମିତି କଟିଯିବ। ତାହେଲେ ସବୁ ଗୁଡ଼ାକ କଟିଯାଉଛି। ଦେଖ ରହୁଛି କେତେ? ରହୁଛି ଆମର 1 ବାଇ 1 ମାଇନସ୍ ଏଇଟା ଲାଷ୍ଟ ଟର୍ମଟା ରହୁଛି। ତାହେଲେ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଦୁଇଟା ଯାକ ରହୁଛି, ମାନେ 1 by 1 minus 1 by n plus 1 ଏତିକି ରହୁଛି। ଓକେ, ଆକୁ ଏବେ ସଲ୍ଭ କରିଦିଅ, ଲସାଗୁ ନେଇଗଲେ n into n plus 1, ଉପରେ କେତେ ରହିଲା? N into n plus 1 minus 1। ତାହେଲେ ଟୋଟାଲ କେତେ ହେଉଛି? ଏତିକି ହେଇଗଲା ଆମର, n plus 1 minus 1 ହେଇଗଲା, है ନା? ତାହେଲେ ଆମର ଫର୍ମୁଲା ବାହାରିଲା n by n plus 1। ଏତିକିକୁ bus solve କରିଦିଅ, n into n plus 1 ଲସାଗୁ ନେଇଗଲେ ଏଠି ରହିଲା କେତେ? N plus 1 minus 1, ଏତିକି ରହିଲା ଉପରେ, is equal to କେତେ ହେଲା? N by n plus 1 ହେଇଗଲା। ଓକେ, କ୍ଲିୟର? ନେକ୍ସଟ ଦେଖିବା। ତାହେଲେ ସେଟାର ଫର୍ମୁଲା ମନେ ରଖିବ। ପ୍ରଥମ n ସଂଖ୍ୟାଙ୍କ ଗଣନ ସଂଖ୍ୟାର ଯୋଗଫଳ। ପ୍ରଥମ n ସଂଖ୍ୟାକ ମାନେ କେତେ? 1, 2, 3, 4 dot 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 n ଯାଏଁ ଥିବ, ସେମାନଙ୍କର ଗଣନ ସଂଖ୍ୟାର ଯୋଗଫଳ କେତେ ହବ? ଓକେ, ଆମେ ଫର୍ମୁଲା କ'ଣ ଜାଣିଛେ? ଏସ୍ ଏନ୍ ର ଫର୍ମୁଲା ଜାଣିଛେ n by 2 2a plus n minus 1 into d। ଏଇଟା କ'ଣ ଏଠି? ପ୍ରଥମ ପଦ, ପ୍ରଥମ ପଦ। ଆଉ ଡିଟା କ'ଣ? ସାଧାରଣ ଅନ୍ତର, ହଁ ନା? ଓକେ, ତାହେଲେ କୌଣସି ସିକ୍ୱେନ୍ସର ଆମକୁ କ'ଣ ବାହାର କରିବାର ଅଛି? ସାଧାରଣ ଅନ୍ତର ଆଉ ପ୍ରଥମ ପଦ। ତାହେଲେ ଏସ୍ ଏନ୍ ଆମକୁ ଦେଇଛି 1 plus 2 plus 3 dot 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 n ଯାଏର S N ବାହାର କର। ତାହେଲେ ପ୍ରଥମ ପଦ କେତେ ଏଠି? 1। ସାଧାରଣ ଅନ୍ତର କେତେ ହେବ? 2 minus 1, 3 minus 2, ତାହେଲେ 1 ହେବ। ପଦ ସଂଖ୍ୟା କେତେ ଅଛି? ଏନ୍। ତାହେଲେ S n is equal to n by 2, 2 into 1। Formula ପକେଇ ଦିଅ, ଏ ଜାଗାରେ 1, ଡି ଜାଗାରେ ବି 1। ତାହେଲେ କେତେ ବାହାରିଲା? N into n plus 1 by 2 ବାହାରିଲା। ଓକେ, ତାହେଲେ ଆମର ଫର୍ମୁଲା ହେଲା 1 plus 2 plus 3 dot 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 n ଯଦି ଥିବ, ତାହେଲେ ଆମେ କେମିତି କରିବା? N into n plus 1 by 2। Okay, n ଯେତେ ଦେଇଥିବ n into n plus 1 by 2। Suppose ତମକୁ ଦେଇଛି 1 plus 2 plus 3 plus 4 dot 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 up to 50 ଯାଏଁ ଯଦି ଦେଇଛି, ତାହେଲେ ଏଠି n କେତେ? 50, ହଁ ନା ନାଇଁ? ତାହେଲେ କ'ଣ ହବ? 50 into 50 plus 1 ଯେ କେତେ? 51 by 2। Multiply କରିଦେବ, ତାହେଲେ ହେଇଗଲା 25 into 51। Answer ଲେଖିଦେଲ। ଓକେ, ନେକ୍ସଟ ଦେଖିବା ପ୍ରଥମ n ସଂଖ୍ୟାକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। N ସଂଖ୍ୟାକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ କୋଉଠୁ ଷ୍ଟାର୍ଟ ହଉଛି ଆମର? 1 ରୁ ଷ୍ଟାର୍ଟ ହଉଛି, 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ସେମିତି ଚାଲିଥିବ, ଡଟ୍ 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 n ଯାଏଁ ଚାଲିଥିବ, ହଁ ନା? ଓକେ, ତାହେଲେ ଆମକୁ କ'ଣ ଦରକାର? ଫର୍ମୁଲା ତ ଆମେ ଜାଣିଛୁ n by 2 2a plus n minus 1 into d। ତାହେଲେ a କେତେ ଏଠି? 1। D କେତେ ଏଠି? 2। 3 minus 1 ଯେ 2। କେମିତି କଲେ ଆମେ? 3 minus 1 or 5 minus 3। ଅନ୍ତର କେତେ ରହୁଛି? 2 ରହୁଛି। ପଦ ସଂଖ୍ୟା କେତେ? ପଦ ସଂଖ୍ୟା ହେଉଛି ଆମର n। ତାହେଲେ SN କେମିତି ବାହାର କରିଦେବା? ଏଇ ଜାଗାରେ 1 ପକେଇ ଦିଅ, d ଜାଗାରେ 2 ପକେଇ ଦିଅ, କେତେ ହେଉଛି ଦେଖ। ତାହେଲେ n by 2 ରହିଗଲା, ଭିତରେ ରହିଲା କେତେ? 2 into 1 ଯାଏ 2। ଏଠି କେତେ ରହିଲା? 2n minus 2, ହଁ ନା ନାଇଁ? ତାହେଲେ 2 2 ଯଦି ବାହାରକୁ ନେଇଗଲେ କଟିଗଲା, କେତେ ହେଇଯିବ ଏଠି? 2n, ଏଇଟା 2n ଏଇଟା। ଓକେ, 2n minus 2, ତାହେଲେ କେତେ ରହିଲା? ପ୍ଲସ୍ 2 ମାଇନସ୍ 2 କଟିଗଲା, 2n ରହିଲା ଆମର। ତାହେଲେ 2 2 କଟିଗଲା, କେତେ ହେଲା? N square. ତାହେଲେ ଆମର ଫର୍ମୁଲା ହେଲା ପ୍ରଥମ n ସଂଖ୍ୟାକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଆମର କେତେ ବାହାରିବ? N square ବାହାରିବ। ଓକେ, ଯେତେ ଯାଏଁ ତମକୁ n ଦେଇଥିବ କେତେଟା ପଦ ସଂଖ୍ୟା ତାର ସ୍କୋୟାର କରିଦବ, ଯେତିକିଟା ପଦ ସଂଖ୍ୟା ଥିବ। ଓକେ, ନେକ୍ସଟ ଦେଖିବା ଆମେ ଯୁଗ୍ମ ସଂଖ୍ୟାକ ଯୋଗଫଳ। ପ୍ରଥମ n ସଂଖ୍ୟାକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ସେମିତି ଯୁଗ୍ମ ଗଣନ ସଂଖ୍ୟା ଲେଖିଦେବ। କୋଉଠୁ ଷ୍ଟାର୍ଟ ହଉଛି ଆମର? 2ରୁ ଷ୍ଟାର୍ଟ ହଉଛି। 2 plus 4 plus 6 plus 8 dot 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 up to n ଯାଏଁ, n ସଂଖ୍ୟାକ ପଦ। ତାହେଲେ କେମିତି ଲେଖିବା? ଏ ଏଠି 2, d 2, है ନା? ତା ପଦ ସଂଖ୍ୟା କେତେ? N। ତାହେଲେ SN ଲେଖିଦିଅ, କେତେ ବାହାରୁଛି ଆମର? ଏଇଠୁ ତମାନେ ଏଇ ଫର୍ମୁଲା ପକେଇକି ବାହାର କରିପାରିବ, और ତମାନେ କ'ଣ କରିବ? ଏଠୁ ଯଦି 2 କମନ ନେଇଯାଉଛ, କ'ଣ ହେଇଯାଉଛି? 1 plus 2 plus 3 dot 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 n। ୟାର ଫର୍ମୁଲା ଆମେ କ'ଣ ଜାଣିଛେ? N into n plus 1 by 2। ତାହେଲେ ପକେଇ ଦିଅ n into n plus 1, 2 2 କଟିଗଲା। ଓକେ, ଏମିତି ବି ତମାନେ ବାହାର କରିପାରିବ, ସେମ୍ ହିଁ ବାହାରିବ।
Sn is equal to n by 2, n by 2, 2 into a, 2 a j, 2 into 2 j 4, plus n minus 1, n minus 1 into d, d ଯେ କେତେ? 2। ଦେଖିଲ କେତେ ହେଉଛି? N by 2, ଏଟା ହେଇଗଲା ଆମର 4, ଏଠି ହେଇଗଲା plus 2n minus 2, plus 2n minus 2। ତାହେଲେ ଏଠୁ 2 ଯଦି ମୁଁ କମନ୍ ନେଇଯାଉଛି, କେତେ ହେଇଯାଉଛି? 2 କମନ୍ ନେଇଗଲେ ହେଇଗଲା ଆମର 2 2 କଟିଗଲା, ତାହେଲେ n into କେତେ ହେଉଛି? 2 plus 2n, ସରି, ଏଠୁ 2 ପଳେଇଛି, ମାଇନସ୍ 1। ତାହେଲେ କେତେ ହେଉଛି? 2 ମାଇନସ୍ 1 ଯେ 1 ହେଇଗଲା। ତାହେଲେ 1 plus n or n plus 1, ତାହେଲେ କେତେ ହେଲା? N into n plus 1। ତାହେଲେ ଏଥିରେ ବି ଆମେ ସେମ୍ ହିଁ ପାଇଲେ, n into n plus 1। Okay, ତାହେଲେ ଫର୍ମୁଲା ଆମେ କ'ଣ ପାଇଲେ? ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ପାଇଲେ n into n plus 1, ଅଯୁଗ୍ମ ସଂଖ୍ୟାର n square, ଯୁଗ୍ମ ସଂଖ୍ୟାର n into n plus 1। Okay, next ଦେଖିବା। ଏଇଟା ଅଛି ପିଲେ ଆମର ପ୍ରଥମ n ସଂଖ୍ୟକ ଗଣନା ସଂଖ୍ୟାର ବର୍ଗ ଦେଇଛି, ବର୍ଗର ଯୋଗଫଳ। ଯେମିତି 1 plus 2 plus 3 dot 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 n ଥିଲା, ଏଠି ଯେମିତି 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଡଟ୍ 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 n ର ସ୍କୋୟାର ଅପ୍ ଟୁ n ର ସ୍କୋୟାର ଯାଏଁ ମିଶେଇବା, ତାର ଫର୍ମୁଲା ଆମେ କ'ଣ ବାହାର କରିବା? ଓକେ, ଠିକ ଅଛି ପିଲେ। A cube minus b cube ର ଫର୍ମୁଲା କ'ଣ? A cube minus b cube ର ଫର୍ମୁଲା ଆମେ ଜାଣିଛେ, है ନା? ଯଦି ଆମେ a କେତେ ନେଇଯିବା? N minus n minus 1, ୟା ପୂର୍ବ ଟର୍ମଟା କ'ଣ ଥିବ? N minus 1 ଥିବ ନା ନାହିଁ? ତା ପୂର୍ବ ଟର୍ମଟା କ'ଣ ଥିବ? N minus 2 ଥିବ। ତାହେଲେ ଏତିକିକୁ ଯଦି ଆମେ ସଲ୍ଭ କରିବା ଫର୍ମୁଲା ପକେଇକି କ'ଣ ପାଇବ? N ର କ୍ୟୁବ୍ ପାଇବ, minus n cube minus 3n square plus 3n minus 1, ଏତିକି ବାହାରିବ। ତମେ ୟାକୁ ନିଜେ ସଲ୍ଭ କରିକି ଦେଖିବ ଏତିକି ବାହାରୁଛି ନା ନାହିଁ, ହେଲା। ତାହେଲେ n cube n cube କଟିଗଲା, plus n cube minus n cube, ରହିଲା ଆମର କ'ଣ? 3n square minus 3n, minus minus plus ହେଇଗଲା, ତାହେଲେ 3n square minus 3n plus 1 ରହିଲା। ଏତିକି ପାଇଲେ ଆମେ ଫର୍ମୁଲା, ଯୋଉଟାକି ଗୋଟେ ଅଭେଦ, ହଁ ନା ନାଇଁ? ଯେମିତି a plus ବି ର ହୋଲ୍ ସ୍କୋୟାରକୁ ଆମେ ଅଭେଦ କହୁ ଫର୍ମୁଲାକୁ, a minus ବି ର ହୋଲ୍ ସ୍କୋୟାରକୁ ଅଭେଦ କହୁ, ସେମିତି a cube minus b cube ବି ଗୋଟେ ଅଭେଦ, है ନା? ତାହେଲେ ଏବେ ଦେଖିବା ସେମିତି ଆମକୁ କ'ଣ ବାହାର କରିବାର ଅଛି? 1 ର କ୍ୟୁବ୍ ମାଇନସ୍ 0 ର କ୍ୟୁବ୍। ମନେ ରଖିବ ଆମେ କେମିତି ବାହାର କରୁଛେ। ଏଇ ବଦଳରେ, n ବଦଳରେ କ'ଣ ପକେଇବା ଆମେ? 1 2 3 4 ଇତ୍ୟାଦି ପକେଇବା, ହେଲା। N ବଦଳରେ ଆମେ କ'ଣ ପକେଇବା? 1 2 3 4, ଯାହା ଯାହା ଅଛି ଏଠି। ତାହେଲେ ପକାଅ, n ବଦଳରେ କେତେ ପକେଇଲି ଏଠି? 1 ପକେଇଲି। 1 ପକେଇଲେ କ'ଣ ହଉଛି ଏଠି? A cube minus b cube। ତାହେଲେ 1 ପକେଇଲେ 1 ର cube minus n minus 1 ଯେ କେତେ? 0 ର କ୍ୟୁବ୍, है ନା? ତାହେଲେ କେତେ ହବ? Is equal to n ବଦଳରେ 1 ପକେଇ ଦିଅ, ତାହେଲେ 3n square ଯେ 3 into 1 ର square minus 3 into 1 plus 1। ସେମିତି 2 ପକେଇଲେ 2 ର କ୍ୟୁବ୍ ମାଇନସ୍ 1 ର cube is equal to 3 into 2 ର square minus 3 into 2 plus 1। ସେମିତି n ବଦଳରେ 3 ପକେଇଲେ 3 ର cube minus n minus 1 ଯେ କେତେ ହେଇଯିବ? 2 ର କ୍ୟୁବ୍ ହେଇଯିବ, is equal to 3 into 3 ର square minus 3 into 3 plus 1। ଖାଲି n ବଦଳରେ 1 2 3 ଏଇଟା ପକେଇକି ଆମେ କରୁଛୁ। ସେମିତି ଡଟ୍ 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 କରିକି ଆସ, n ପକାଅ ଅର୍ n minus 1 ପକାଅ, ତା ପୂର୍ବ ଟର୍ମଟା କ'ଣ? N minus 1 ଟି n ର ପୂର୍ବଟା। ତାହେଲେ n minus 1 ପକେଇଲ, ଯଦି ମୁଁ n minus 1 ପକେଇଲି n ଜାଗାରେ n minus 1, ତାହେଲେ ତା ପୂର୍ବଟା କ'ଣ ହବ? N minus 2। ତାହେଲେ n minus 1 ର cube minus n minus 2 ର cube is equal to 3 into n minus 1 ର square minus 3 into n minus 1 plus 1, ଏତିକି ହେଲା। ତାହେଲେ ଲାଷ୍ଟଟା ଆମର କ'ଣ ହବ? N cube minus n minus 1 ର କ୍ୟୁବ୍, ଏତିକି ହବ ନା ନାହିଁ? ତାହେଲେ ତ ଆମେ ଲେଖିଛେ ଏଠି କେତେ ହେଉଛି? 3n square minus 3 into n plus 1। Okay, ଏବେ ତାହେଲେ ମିଶେଇ ଦିଅ ସବୁ ଯାକ। ଏପଟେ ଦେଖିଲ କ'ଣ କ'ଣ କଟୁଛି? Plus 1 cube minus 1 cube, ସେମିତି ପ୍ଲସ୍ 2 ର କ୍ୟୁବ୍ ମାଇନସ୍ 2 ର କ୍ୟୁବ୍ କଟୁଛି ନା ନାହିଁ? କଟୁଛି ଏଇଟା ସବୁ ନୁହେଁ? ପ୍ଲସ୍ 1 ର କ୍ୟୁବ୍ ମାଇନସ୍ 1 ର କ୍ୟୁବ୍, ପ୍ଲସ୍ 2 ର କ୍ୟୁବ୍ ମାଇନସ୍ 2 ର କ୍ୟୁବ୍, ସେମିତି ପ୍ଲସ୍ 3 ମାଇନସ୍ 3 ସବୁ କଟିଯିବ। ରହିବ କ'ଣ ଆମର? 0 ର କ୍ୟୁବ୍ ରହିବ, ଆଉ କ'ଣ ରହିବ? ଏନ୍ କ୍ୟୁଟା ରହିବ, କାହିଁକିନା ଏନ୍ କ୍ୟୁ ୟା ଉପରେ ନାହିଁ। ଏଇଟା ବି କଟି ଯାଉଛି ଦେଖ, n minus 1 ର କ୍ୟୁବ୍ ମାଇନସ୍ n minus 1 ର କ୍ୟୁବ୍, ସେମିତି N minus 2 ର କ୍ୟୁବ୍ ମାଇନସ୍ ଅଛି, ପ୍ଲସ୍ n minus 2 ର କ୍ୟୁବ୍ ବି ତା ପୂର୍ବରୁ ଥିବ। କିନ୍ତୁ ସବୁ କଟିଯିବ, ରହିବ ଆମର 0 ର କ୍ୟୁବ୍ ମାଇନସ୍ n ର କ୍ୟୁବ୍, ତାମାନେ କେତେ? N ର କ୍ୟୁବ୍ ହିଁ ରହିବ, है ନା? ତାହେଲେ ହେଲା ଆମର 3 ଇଣ୍ଟୁ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଦେଖ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ ରହୁଛି? 3 ଇଣ୍ଟୁ ଏଠି କେତେ ରହୁଛି? 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଡଟ୍ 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 n ର ସ୍କୋୟାର ରହୁଛି ନା ନାହିଁ? 3 ପାଖରେ ଏତିକି ରହୁଛି। 3 ଯଦି କମନ୍ ନେଇଯିବା, ତାହେଲେ ଏତିକି ବାହାରିଲା। Minus 3 into 1 plus 2 plus 3 plus 4 plus 5 dot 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 n ରହିବ ସେକେଣ୍ଡ ଟର୍ମ। ସେମିତି ଥାର୍ଡ ଟର୍ମଟା କେତେଟା ଏକ ଅଛି? N number of 1 ଅଛି, ହଁ ନା ନାଇଁ? N ଟା ଏକ ଅଛି, ତାହେଲେ କ'ଣ ହବ? N ହେଇଯିବ, ହଁ ନା ନାଇଁ? N ଟା ଏକ ଅଛି, ତାହେଲେ ହେଇଗଲା n। ତାହେଲେ ଆମେ କ'ଣ ପାଇଲେ? ଆମକୁ ବାହାର କରିବାର ଅଛି ଏତିକି। ତାହେଲେ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଡଟ୍ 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 n ର ସ୍କୋୟାର ଜାଗାରେ ଆମେ ପକେଇ ପାରିବା sn, କାରଣ ଆମେ ନେଇଛେ ସେଇଟାକୁ sn। ତାହେଲେ sn ପକେଇ ଦିଅ। ତାହେଲେ ହେଇଗଲା କ'ଣ? 3sn minus ଏଠି କ'ଣ ଅଛି? ଫର୍ମୁଲା ଆମେ କ'ଣ ଜାଣିଛେ? N into n plus 1 by 2। ପ୍ରଥମ n ସଂଖ୍ୟାକ ଗଣନ ସଂଖ୍ୟାର ଯୋଗଫଳ ଏଇଟା। ୟାର ଫର୍ମୁଲା କ'ଣ? N into n plus 1 by 2। ତାହେଲେ ପକେଇ ଦିଅ ତା ଜାଗାରେ 3sn minus n into n plus 1 by 2 plus n। ସୂତ୍ର ପକେଇଦେଲେ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଆମେ କ'ଣ କରିଦେବା? 3sn କୁ ଏପଟକୁ ନେଇ ଆସିଲେ ମାଇନସ୍, ଆମକୁ ଫାଇନାଲି sn ବାହାର କରିବାର ଅଛି। ତାହେଲେ n cube minus ଏକ ଏପଟକୁ ପଳେଇ ଆସିଲା, है ନା? ୟାକୁ ସଲ୍ଭ କରିଦେଲେ n into 3n ହେଇଗଲା। ଦେଖ, ଏଠି ମଲ୍ଟିପ୍ଲାଏ ହେଇକି into n minus 1, 3n by 2 into n plus 1 ହେଇଗଲା। ଓକେ, ଏଠି କ'ଣ ହେଇଗଲା? ଏନ୍ଟା ଏଠିକି ନେଇ ଆସିଲେ ମାଇନସ୍ କରିକି। ତାହେଲେ କ'ଣ ପାଇଲେ ଆମେ? 3sn is equal to ମାଇନସଟା ଏପଟୁ ହଟେଇ ଦେଲେ ତାହେଲେ କ'ଣ ହେଇଯିବ? ଏପଟଟା ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। ତାହେଲେ ମାଇନସ୍ 3 n କ୍ୟୁଟା ମାଇନସ୍ n କ୍ୟୁଟା କ'ଣ ହେଇଗଲା? Plus n cube. Plus ଏନ୍ଟା କ'ଣ ହେଇଗଲା ଆମର? ମାଇନସ୍ ଏନ୍ ହେଇଗଲା। ଆଉ ତାପରେ କ'ଣ ହେଲା ପିଲେ? ମାଇନସ୍ 3n by 2ଟା ପ୍ଲସ୍ 3n by 2 ହେଇଗଲା ଇଣ୍ଟୁ ଏନ୍ ପ୍ଲସ୍ 1। ତାହେଲେ ପାଇଗଲେ ଆମେ। ଏଥିରୁ ଯଦି ଏନ୍ କମନ୍ ନେଇଯିବା, କ'ଣ ବାହାରିବ ଆମର? ଏନ୍ ସ୍କୋୟାର ମାଇନସ୍ 1 ବାହାରିଗଲା। ଏଟା ସେମିତି ଯେମିତି ଅଛି ସେମିତି ରହିଲା। ତାହେଲେ ଏସ୍ ଏନ୍ ଟୋଟାଲ ଆମେ କେତେ ପାଇବା? N into n plus 1 into 2n plus 1 by 6। ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଏଇଟା କେମିତି ଡେରିଭେସନ୍ ହେଲା, ସେଇଟାକୁ ମନେ ରଖିବ ନା, ଡେରିଭେସନଟା ବହୁତ ଟାଇମ୍ରେ ଏକ୍ଜାମରେ ଆସେ। ଓକେ, ପ୍ରମାଣ କର ଯେ Sn is equal to n into n plus 1 into 2n plus 1 by 6। ଏଇଟାକୁ ପ୍ରାକ୍ଟିସ୍ କରିବ। ଓକେ ପିଲେ, ନେକ୍ସଟ ଦେଖିବା। ତାହେଲେ ପ୍ରଥମ ଏନ୍ ସଂଖ୍ୟାକ ଗଣନ ସଂଖ୍ୟା ମାନଙ୍କର ଘନ, ସେଟା ସ୍କୋୟାର ଯାଇଥିଲା, ଏଇଟା କ'ଣ କ୍ୟୁବ୍ ଆସିଲା। ତାହେଲେ ଦେଖିବା, ମନେକର Sn is equal to, ଯେମିତି ଆମେ ନେଉଥିଲେ ସେଠି କ'ଣ ନେଇଥିଲେ? ମନେକର Sn is equal to 1 square plus 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଡଟ୍ ଡଟ୍ n ର ସ୍କୋୟାର। ସେମିତି ଆମେ ଏଠି ନେବା 1 ର କ୍ୟୁବ୍ ପ୍ଲସ୍ 2 ର cube plus dot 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 n ର କ୍ୟୁବ୍, ସେମ୍ ନେବା। Sn ନେଇଗଲେ ଏଇଟାକୁ। ତାହେଲେ ତାପରେ ଏଠି କ'ଣ କରିବା ପିଲେ? A plus r plus 1 ର ସ୍କୋୟାର, କୌଣସି ଗୋଟେ ଜିନିଷ ଏ ପ୍ଲସ୍ ବି ର ସ୍କୋୟାର ମାଇନସ୍ ଏ ମାଇନସ୍ ବି ର ସ୍କୋୟାର ଯେ କେତେ କରୁ ଆମେ? କେତେ ବାହାରେ? 4a ବାହାରେ, है ନା? ସେମିତି r plus 1 ର ସ୍କୋୟାର ମାଇନସ୍ r minus 1 ର ସ୍କୋୟାର, ତାହେଲେ କେତେ ବାହାରିବ? 4ab ବାହାରେ ନା ନାଇଁ? A plus b ର ସ୍କୋୟାର ମାଇନସ୍ a minus b ର ସ୍କୋୟାର ଯେ 4ab ବାହାରେ। A plus b ର whole square minus a minus b ର whole square is equal to 4ab ବାହାରେ। ଏଠି ସେମିତି r plus 1 minus r minus 1 ର ସ୍କୋୟାର ଯଦି ନେବା, 4 into r into 1 ଯେ 4r। Okay, ଉଭୟ ପାର୍ଶ୍ୱକୁ ଯଦି ଆମେ r square ଦ୍ୱାରା ଗୁଣନ କରିବା, ଷ୍ଟେପ୍ ଗୁଡାକ ମନେ ରଖିବ, r square ଦ୍ୱାରା ଗୁଣନ କରିବା ଯଦି, ତାହେଲେ କେତେ ହେଇଗଲା? R square ଏପଟେ ଗୁଣି ଦିଅ, ଏପଟେ ବି r square ଗୁଣି ଦିଅ, ତାହେଲେ 4r cube ହେଇଯିବ। ଦୁଇପଟ ସାଇଡ୍ରେ r square ଗୁଣି ଦେଲେ। ତାହେଲେ ଏବେ ଆମେ r ବଦଳରେ କ'ଣ ନେବା? 1 2 3 ଲେଖି ନେବା। ସେଠି ଯେମିତି n ପକେଇଥିଲେ, ତମେ n ବି ନେଇପାରିବ। ଯଦି ତମେ n ପକେଇ କରିବ, ତାହେଲେ n ବି ନେଇପାରିବ। ତାହେଲେ 1 2 3 dot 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 n ନେଇକି ଚାଲ। ତାହେଲେ କ'ଣ କରିବା? ଏଇ ଫର୍ମୁଲାରେ ପକେଇ ଦିଅ, r ର ସ୍କୋୟାର ଇଣ୍ଟୁ r plus 1 ର ସ୍କୋୟାର। ତାହେଲେ r ଜାଗାରେ 1 ପକେଇଲେ ଯଦି କେତେ ହବ? R square 1 ର ସ୍କୋୟାର ହେଲା। ତାହେଲେ r plus 1 କେତେ ହବ? 2 ହେଇଯିବ। ମାଇନସ୍ r minus 1 କେତେ ହେଇଯିବ? 1 ଯଦି ନେଇଛେ, 1 ମାଇନସ୍ 1 ଯେ 0 ଇଣ୍ଟୁ R square ଯେ 1 square is equal to 4 into 1 ର କ୍ୟୁବ୍। ଓକେ, ସେମିତି ଯଦି ଏଠି କେତେ ନେଇଛେ? R is equal to 2 ନେଇଛେ, ଏଠି r is equal to 1 ନେଇଥିଲେ, ତାହେଲେ 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ଇଣ୍ଟୁ 2 ର square is equal to 4 into 2 ର କ୍ୟୁବ୍। ଓକେ, ସେମିତି ଡଟ୍ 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 କରିକି ଆସ। ଲାଷ୍ଟର ତା ପୂର୍ବ ଟର୍ମଟା କ'ଣ ହବ? N minus 1 ହବ। ତାହେଲେ n minus 1 ଯଦି ପକେଇଲି, ତାପରେ କେତେ ହବ? N ର ସ୍କୋୟାର, କାହିଁକି ନା r plus 1 ଅଛି। ଏଠି ଆମେ r କେତେ ପକେଇଛେ? R ପକେଇଛେ ଆମେ n minus 1 ପକେଇଛେ। ଓକେ, ତାହେଲେ n plus 1 ହେଇଯିବ ଏଇଟା ଯେ କେତେ ହବ? R plus 1 ହେଲେ n square ହବ, r minus 1 ହେଲେ n minus 2 ହବ। ସେମିତି n minus 1 ର square 4 into n minus 1 ର କ୍ୟୁବ୍। N ପକେଇ ଦିଅ ଏଠି, r is equal to n ପକେଇଛେ, ତାହେଲେ n ର square into n plus 1 ର square minus n minus 1 ର square into n square is equal to 4n cube। ଏବେ ମିଶେଇ ଦିଅ as usual ଯେମିତି। କୋଉଟା କଟିବ ଦେଖିବା। ସବୁ ଗୁଡାକ କଟିଯିବ, ଏପଟେ ରହିବ କେତେ? N into n plus 1 ର ସ୍କୋୟାର। ଆଉ ସବୁ କଟିଯିବ, ରହିବ ଆମର n into n plus 1 ର ସ୍କୋୟାର। ଏଇଟା ଦେଖ, ଏଇଟା କଟୁଛି ନା? ମାଇନସ୍ n minus 1 ର square into n square, n minus 1 ର square into n square plus। Okay, ଏଇଟା ସେମିତି କଟିଯିବ, n minus 2 into n minus 1 ର ସ୍କୋୟାର, ତା ପୂର୍ବଟା ଥିବ। ଏଇଟା ସେମିତି ଦେଖ, 2 into 3 minus ଏଟା 2 square into 3 square plus। ତାହେଲେ ସବୁ ଗୁଡ଼ା କଟୁଛି, ଏଇଟା ଆମର ରହୁଛି 0 into 1 square, ଯେ 0 ନା ଟୋଟାଲ। ତାହେଲେ କେତେ ରହିଲା? ଏତିକି ଏତିକି ତାହେଲେ ରହିଲା n square into n plus 1 ର square is equal to 4 into 1 ର cube plus 2 ର cube plus 3 ର cube। ଏପଟେ ଦେଖ, 4 ଯଦି ଆମେ କମନ ନେଇଗଲେ କେତେ ରହିଲା? 1 ର cube plus 2 ର cube plus 3 ର cube dot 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 n ର କ୍ୟୁବ୍ ଯାଏ ରହିଲା। ତାହେଲେ ଆମେ ୟାକୁ ନେଇଛନ୍ତି sn, ମାନେ ନାଇଁ? ତାହେଲେ 4sn ହେଇଗଲା ଏଇଟା। 4sn is equal to n square into n plus 1 ର ସ୍କୋୟାର। ତାହେଲେ sn କେତେ ହେବ? ଡିଭାଇଡେଡ୍ ବାଇ 4। ଯଦି ଟୋଟାଲର ହୋଲ୍ ସ୍କୋୟାର କରିବି, n into n plus 1 ର ହୋଲ୍ ସ୍କୋୟାର, ଆଉ ତଳେ 4 ଅଛି ମାନେ 2 ର ସ୍କୋୟାର, ତାହେଲେ କେତେ ହେଇଗଲା? Sn is equal to n into n plus 1 by 2 ର ହୋଲ୍ ସ୍କୋୟାର। ଯଦି ଏଇଟା କ୍ୟୁବ୍ ଦେଇଥିବ, ତାହେଲେ ୟାର ପ୍ରମାଣ କେମିତି କରିଲେ ଆମେ ମନେ ରଖିବ। ଓକେ, ସ୍କୋୟାରର important, n into n plus 1 into 2n plus 1 by 6। ଆଉ ଯଦି କ୍ୟୁବ୍ ଦେଇଥିବ, ତାହେଲେ କ'ଣ ହେଲା ଆମର? N into n plus 1 by 2 ର ହୋଲ୍ର ସ୍କୋୟାର। ଓକେ, ଦୁଇଟା ଯାକ ପ୍ରମାଣ କେମିତି କରାହେଲା ମନେ ରଖିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରମାଣ କଲେ ତାହେଲେ ଆମେ। ଓକେ ପିଲେ, ଫର୍ମୁଲା ମନେ ରଖିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପ୍ରମାଣ କଲେ ସେଇଟାକୁ ମନେ ରଖିବ, କେମିତି ବାହାର କଲେ ଆମେ ଫର୍ମୁଲା। ଠିକ୍ ଅଛି, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ଇ ଟ୍ୟୁସନ୍ ଆପ୍ଲିକେସନକୁ ଯାଇକି ଏକ୍ଜାମ୍ ଷ୍ଟାର୍ଟ ହେଇଛି ତମମାନଙ୍କ ପାଇଁ, ଏକ୍ଜାମ୍ ଆଟେଣ୍ଡ କର, ସବୁ ସବଜେକ୍ଟର ଏକ୍ଜାମ୍ ଦିଅ, କେତେ ପଢ଼ିଲ କ'ଣ କଲ ଜାଣିପାରିବ। ଯଦି କିଛି ବି ତୁମର କ୍ୱାରି ଅଛି ରିଗାର୍ଡିଂ ଏ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓଜ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.